ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ନୀଳକ ପଞ୍ଚାୟତ ସଟ୍ଡାଉନ୍। ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମହାନ୍ତି ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତର ସମସ୍ତ ୱାର୍ଡ଼କୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ପାଖ ଗୋବିନ୍ଦପୁର ପଞ୍ଚାୟତରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସରପଞ୍ଚ ଜଣାଇଛନ୍ତି।
ଆଜିକାର ଏଇ ଯେଉଁ ସଟ୍ଡାଉନ୍ ହେଇଛି, ହେଉଛି କ'ଣ ପାଇଁ ହେଇଛି?
ଯେହେତୁ ପାଖ ପଞ୍ଚାୟତ ଗୋବିନ୍ଦପୁର ପଞ୍ଚାୟତ ଗଙ୍ଗିରା ଗାଁର ପଜିଟିଭ୍ ଚିହ୍ନଟ ହେଇଛି, ଆମର ନିକଟ ଗାଁକୁ ଆମ ପଞ୍ଚାୟତ ଲାଗିଛି, ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆଜି ସକାଳ 6ରୁ ସଞ୍ଜ 6 ସଟ୍ଡାଉନ୍ କରିବା ପାଇଁ। ସେଇ ସଟ୍ଡାଉନ୍କୁ ଆମ ନୀଳକ ପଞ୍ଚାୟତର ସମସ୍ତ ଜନସାଧାରଣ ମାନିଛନ୍ତି। ଆଜି ଦୋକାନ ବଜାର ସବୁ ବନ୍ଦ ରହିଛି, ଘରେ ଘରେ ଲୋକ ରହିଛନ୍ତି। ତେଣୁକରି ଏଠି ନିଶ୍ଚିନ୍ତ ଏହି ସଟ୍ଡାଉନ୍ ନିଶ୍ଚିନ୍ତ ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
16 ନମ୍ବର ଜାତୀୟ ରାଜପଥର ରିଲାଏନ୍ସ ପେଟ୍ରୋଲ ଟ୍ୟାଙ୍କ ନିକଟରେ ରାସ୍ତାକୁ ଅବରୋଧ। ତାମିଲନାଡ଼ୁରୁ ଗତକାଲି ପ୍ରବାସୀ ଓଡ଼ିଆ ଆସିଥିଲେ ସ୍ପେଶାଲ ଟ୍ରେନ୍ରେ। ଏହି ପ୍ରବାସୀ ଓଡ଼ିଆଙ୍କୁ ଏକ ବେସରକାରୀ ବିଦ୍ୟାଳୟରେ ରଖାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସହିତ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇନଥିଲା। ଏପରିକି ସେଠାରେ ରାତିସାରା ବହୁ ପ୍ରବାସୀ ଅନିଦ୍ରା ରହିଥିଲେ। ସେଠାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ କହିବାରୁ ସେ କୌଣସି ବ୍ୟବସ୍ଥା କରିନଥିଲେ। ଶେଷରେ ବାଧ୍ୟ ହୋଇ ଶହ ଶହ ପ୍ରବାସୀ ଓଡ଼ିଆ ଦୀର୍ଘ ସମୟ ଧରି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଏହି ପ୍ରବାସୀମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଜାତୀୟ ରାଜପଥର ଗୋଟିଏ ପଟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତୁରନ୍ତ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ପ୍ରବାସୀ ଓଡ଼ିଆ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।